ଆଜି ଆମେ ଟମାଟୋରେ ଗୋଟେ ଖଟା ବନେଇବା। ସେଇଟା ହେଉଛି ବିନା ପିଆଜ ରସୁଣରେ ଆଉ ଖଟା ଭଳି ଲାଗିବ। ତା ପାଇଁ ଦରକାର ଟମାଟୋ, ଅଦା ଆଉ କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ଟମାଟୋ ଖଟା ପାଇଁ ବି ସବୁ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ତିଆରି କରିବା ଟମାଟୋ ଖଟା। ସବୁବେଳେ କଞ୍ଚା ଲଙ୍କା ୟୁଜ୍ କରିବେ, ଶୁଖିଲା ଲଙ୍କାଟା ଗ୍ୟାସ୍ ହୁଏ। କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କା ପକାଇ ସାରିଲା ପରେ ଅଦା ଟିକେ ପକାଇଦେବା। ଅଦାଟା ହିଁ ବହୁତ ଟେଷ୍ଟ କରେ ଆଉ ହଜମ ବି କରାଏ ସବୁଥିରେ। ଆପଣମାନେ ସବୁବେଳେ ଅଦାଟା ୟୁଜ୍ କରିବେ, ସବୁବେଳେ ପାଇଁ ଦେହ ପାଇଁ ଭଲ। ଅଦା ଟିକେ ହେଇଗଲା ପରେ ଆମେ ଟମାଟୋକୁ ପକାଇଦେବା। ଟମାଟୋ ଦେହରେ ଟିକେ ହଳଦୀ ପକାଇଦେବା, ଲୁଣ ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ। ଧନିଆ ପତ୍ର ଟିକେ ପକାଇଦେବା। ଧନିଆ ପତ୍ରଟା ବହୁତ ଟେଷ୍ଟ କରେ। ଆଉ ଯେଉଁମାନେ ସବୁ ରାଗ ଖାଇବା ଭଲ ପାଆନ୍ତି, ଏମିତି ଟମାଟୋ ଖଟା କରିବେ, ବହୁତ ଟେଷ୍ଟ ଲାଗିବ। ଏବେ ଟମାଟୋ ଖଟା ରେଡ଼ି, ଆମେ ଚାଲିଲୁ ଖାଇବା ପାଇଁ।